ଦୀର୍ଘ ୩ ବର୍ଷ ପରେ ବାଡ଼ିରେ ଫୁଟିଲା ବ୍ରହ୍ମକମଳ ଫୁଲ। ପରିବାରରେ ଲୋକଙ୍କ ମନରେ ନାହିଁ ନଥିବା ଖୁସି। ବ୍ରହ୍ମକମଳ ଫୁଲ ଫୁଟିବା ପରେ ଗଛ ମୂଳରେ ଚାଲିଛି ପୂଜା ଅର୍ଚ୍ଚନା। ହୁଳହୁଳି ଧ୍ୱନିରେ ଫାଟି ପଡ଼ୁଛି ପରିବେଶ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରତ୍ନମାଳୀ ସାହି ସତ୍ୟବାଦୀ ରାଉତଙ୍କ ବାଡ଼ିରେ। ସତ୍ୟବାଦୀ ରାଉତ ପେଶାରେ ଜଣେ ରାଜମିସ୍ତ୍ରୀ। ରାଜମିସ୍ତ୍ରୀ ସହ ଭଗବତ ବିଶ୍ୱାସୀ। ତେଣୁ ସେ ସୁଦୂର ଝାରସୁଗୁଡ଼ା ଅଞ୍ଚଳରୁ ୩ ବର୍ଷ ତଳେ ଆଣିଥିଲେ ବ୍ରହ୍ମକମଳ ଚାରା। ଅତି ଯତ୍ନର ସହ ଚାରାକୁ ନେଇ କରିଥିଲେ ରକ୍ଷଣାବେକ୍ଷଣା। ୩ ବର୍ଷ ପରେ ଗତକାଲି ରାତିରେ ଫୁଟିଥିଲା ବ୍ରହ୍ମକମଳ ଫୁଲ। ବାଡ଼ିରେ ବ୍ରହ୍ମକମଳ ଫୁଲ ଫୁଟିବା ପରେ ଗଛ ମୂଳରେ ଚାଲି କରିଛନ୍ତି ପୂଜା ଅର୍ଚ୍ଚନା। ପୂଜା ଅର୍ଚ୍ଚନା କରିବା ପରେ ଫୁଲକୁ ନେଇ ଜଗତରନାଥ ଗାଁ ଜଗନ୍ନାଥଙ୍କ ମନ୍ଦିରରେ ସମର୍ପଣ କରିଛନ୍ତି ପରିବାର ଲୋକେ। ଗାଁର କଲ୍ୟାଣ ନିମନ୍ତେ ପ୍ରଭୁଙ୍କ ନିକଟରେ କରିଛନ୍ତି ପ୍ରାର୍ଥନା। ଏତେ ଦିନରେ ଫୁଟିଥିବା ବ୍ରହ୍ମକମଳ ଫୁଲକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କର ବେଶ ଆଗ୍ରହ ପରିଲକ୍ଷିତ ହୋଇଛି। ଟାଙ୍ଗୀରୁ ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।